ପୁଲିସ ପଡ଼ିଆଠାରେ 88ତମ _ପୁଲିସ _ଉତ୍ସବ ଜନତାଙ୍କ ସେବା କାବରେ ହେବା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିଆଇଜି ରାଜେଶ ପଣ୍ଡିତ କହିଛନ୍ତି। ଜିଲ୍ଲା ପୁଲିସ ପକ୍ଷ ଜଣେ ଶ୍ରେଷ୍ଠ ସମ୍ମାନ କାର୍ଯ୍ୟକ୍ରମ ଏଏସ୍ଆଇ ଓ ହାବିଲଦାର ସମ୍ମାନିତ କରୁଛନ୍ତି। ନାରାୟଣପାଟଣା ଥାନା ଏଏସ୍ଆଇ ଶୁକ୍ରମାଡ଼ି କୋରାପୁଟ ସୁବ୍ରତ ଚନ୍ଦ୍ର ପଟ୍ଟନାୟକ ଶ୍ରେଷ୍ଠ ଓଡ଼ିଆର କନେଷ୍ଟବଳକୁ ରାମୁ ଜଗଦୀଶ ରାଓଙ୍କୁ ଟ୍ରାଫିକ୍ ପାଇଁ ସମ୍ମାନିତ କରିଛନ୍ତି।
और ମୁଁ ଆଶା କରୁଛି କି ଆଗାମୀ ଦିନରେ ବି ପୁଲିସ जो ଟ୍ରାନ୍ସପରେନ୍ସି ଏଥିକ୍ସ ରଖିକି जो ଜନସାମାନ୍ୟ ମାନଙ୍କୁ ସେବା ଦେଉଛି, ସେ ସେବା ବଜାୟ ରଖିବ और ଆଶା କରୁଛି କି ପୁଲିସ ଉନ୍ନତି କରିବ।
ସାର୍, ବର୍ତ୍ତମାନ ସାର୍ ଜିଲ୍ଲାରେ ଯେଉଁ ଗଞ୍ଜେଇ ଚୋରାଚାଲାଣ ନେଇକିନା ବର୍ତ୍ତମାନ ପୋଲିସ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ସାର୍, କ'ଣ କହିବେ?
ନିଶ୍ଚୟ ଆମର ସବୁ ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ ଯାଇଛି और କୋରାପୁଟ ଏସ୍ପି କୁ ବି ଇନଷ୍ଟ୍ରକ୍ସନ ଯାଇଛି और ସେ ଅନୁସାର ସେ ନିଶ୍ଚୟ ଭଲ କାମ କରିବେ।
କୋରାପୁଟରୁ ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।